ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ ୟୁନିକ୍ ଷ୍ଟାଇଲରେ ହାଲୁଆ ପ୍ରସ୍ତୁତ କରି ଆଣିଛି। ଆପଣମାନେ ସୁଜି ହାଲୁଆ ବହୁତ ପ୍ରକାରରେ ଖାଇଥିବେ। ଥରେ ଏହିପରି ଷ୍ଟାଇଲରେ ତିଆରି କରନ୍ତୁ, ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହିପରି ହାଲୁଆ କେମିତି ପ୍ରସ୍ତୁତ ହେଉଛି ୟୁନିକ୍ ଷ୍ଟାଇଲରେ, ଚାଲନ୍ତୁ ମୁଁ ତିଆରି କରୁଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ ଗୋଟିଏ ବାଉଲ ସୁଜିକୁ ନେଇଛି। ଆପଣମାନେ ମୋଟା ବାଲା କିମ୍ବା ପତଲା ବାଲା ଯେକୌଣସି ସୁଜି ନେଇପାରିବେ। ସୁଜି ଗୋଟିଏ ବାଉଲରେ ଦେଲା ପରେ ମୁଁ କିଛି କ୍ଷୀରକୁ ଦେଲି। ସୁଜିରେ ଭେଜିବା ପାଇଁ ଯେତିକ କ୍ଷୀର ଦରକାର, ମୁଁ ସେଇ ଅନୁସାରେ କ୍ଷୀରକୁ ଦେଲି। କ୍ଷୀର ଦେଲା ପରେ ଚାମଚରେ ମୁଁ ଭଲସେ ଗୋଳେଇ ଦେଲି। ଏବେ କଭର୍ କରି ମୁଁ 15ରୁ 20 ମିନିଟ୍ ସୁଜି କ୍ଷୀର ଭଲସେ ମିଶିବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ତା ମଧ୍ୟରେ ମୁଁ କଢ଼େଇରେ ଗୋଟିଏ 2 ସ୍ପୁନ୍ ମୁଁ ଘିଅକୁ ଦେଲି। ଘିଅ ଗରମ ହେଲା ପରେ ମୁଁ ଦେଖନ୍ତୁ କାଜୁ ଓ ମଗଜକୁ ଭାଜି ନେବି ସେଥିରେ ଦେବା ପାଇଁ, ହାଲୁଆରେ ଦେବା ପାଇଁ। ମୁଁ ସେସବୁକୁ କାଜୁ ଓ ବାଦାମକୁ ମୁଁ ଭାଜି ନେଲି। ଦେଖନ୍ତୁ, ସେସବୁକୁ ହାଲକା ହେଇଗଲାନି। ଏବେ ସେସବୁକୁ କାଢ଼ି ରଖିବା। କାଢ଼ି ରଖିଲା ପରେ ମୁଁ ସେଥିରେ କିଛି ଚିନିକୁ ଦେଲି। କେରେମାଇଲ୍ କରିବା ପାଇଁ ମୁଁ ଚିନି ନେଇଛି। କେରେମାଇଲ୍ କରି ଚିନିକୁ ଦେଲେ ହାଲୁଆ ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ମୁଁ ଦେଖନ୍ତୁ କିଛି ଚିନି ଦେଲି। ଚିନି ଦେଲା ପରେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ମେଲ୍ଟ ହେଲା ପାଇଁ ମୁଁ ଏମିତି ଗୋଳଉଥିବି। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରି ଗୋଳଉଛି, ନାଲି କଲର୍ ହେଲା ଯାଏ ମୁଁ ଗୋଳଉଥିବି। ଦେଖନ୍ତୁ, ଚିନି ଏବେ କେରେମାଇଲ୍ ହୋଇଗଲାନି। ଏବେ ସେଥିରେ ମୁଁ କ୍ଷୀରକୁ ଦେବି। ଆପଣମାନେ ଫୁଟା କ୍ଷୀର କିମ୍ବା କଞ୍ଚା କ୍ଷୀର ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏବେ ସେଥିରେ ମୁଁ କ୍ଷୀରକୁ ଦେଲି। କ୍ଷୀର ଦେଲା ପରେ ଏମିତି ମୁଁ ଆସ୍ତେ ଆସ୍ତେ କରି ସେସବୁକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ଗୋଳେଇ ଦେଇଛି। ଏବେ ସୁଜି ଓ କ୍ଷୀର ବତୁରାଇ ରଖିଥିଲି, 15 ମିନିଟ୍ ହୋଇଗଲାନି। ଏବେ ତାହାକୁ ସେଥିରେ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ସେସବୁକୁ ଭଲସେ ସୁକ୍ କରିନେଇଛି କ୍ଷୀର। ଏବେ ସେସବୁକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ କନଷ୍ଟାଣ୍ଟ ମୁଁ ଗୋଳେଇବି, କାହିଁକିନା ତଳେ ଲାଗିଯିବ। ଦେଖନ୍ତୁ ଭଲସେ ଏଥିରେ ମୁଁ ଗୋଟିଏ ବାଉଲ ସୁଜିକୁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣମାନଙ୍କୁ ନିଜ ନିଜ ପସନ୍ଦରେ ଯେଉଁ ମୁତାବକର କ୍ଷୀର ଲାଗିବ, ଆପଣମାନେ ନିଜେ ପସନ୍ଦରେ ନେବେ। ଏହିପରି ଭାବରେ ମୁଁ କନଷ୍ଟାଣ୍ଟ ଗୋଳଉଥିମି। ଦେଖନ୍ତୁ, କନଷ୍ଟାଣ୍ଟ ମୁଁ 5 ମିନିଟ୍ ଭଲସେ ଗୋଳେଇବି। ଏବେ ଭଲସେ ଗୋଳେଇଛି। ଏବେ କଢ଼େଇରୁ ଛାଡ଼ିବା ମଧ୍ୟ ଷ୍ଟାର୍ଟ କଲାନି ହାଲୁଆ। ଏବେ ଭାଜି ରଖିଥିବା ମଗଜ ଓ ଖିସମିସକୁ, କାଜୁକୁ ଦେଇଦେଲି। ସେସବୁକୁ ଦେଲା ପରେ ମୁଁ ଭଲସେ ପୁଣି ଗୋଳେଇ ଦେଲି। ତା ଉପରେ ଗୋଟିଏ ଚାମଚ ମୁଁ ଘିଅ ମଧ୍ୟ ଦେଲି ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ଦେଲି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୂଜା ପର୍ବରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଓ ପିଲାଠୁ ବଡ଼ ସମସ୍ତେ ବହୁତ ଆନନ୍ଦରେ ଏହାକୁ ଖାଇବେ। ଦେଖନ୍ତୁ, ଘିଅ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଭଲ ଲାଗେ ଯଦି ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, କଢ଼େଇରେ ଏବେ ଛାଡ଼ିବା ଷ୍ଟାର୍ଟ କଲାନି, ମାନେ ହାଲୁଆ ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଗରମା ଗରମ ଏହାକୁ ଖାଇନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି। ମୁଁ ଏବେ କେମିତି ଲାଗିଲା ମତାମତ ଜଣାଇବେ। ଭଲ ଲାଗିଥିଲେ ଗଲାବେଳେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ।